ରାମାୟଣ ପୃଷ୍ଠାରେ ତ୍ରିଜଟା ଚରିତ୍ର ହେଉଛି ଗୋଟିଏ ବ୍ୟତିକ୍ରମ ଚରିତ୍ର। ହଁ ଆଜ୍ଞା, ରାମାୟଣରେ ତ୍ରିଜଟାକୁ ବିଭୀଷଣଙ୍କର କନ୍ୟା ବୋଲି ସ୍ୱୀକାର କରାଯାଇଛି, ପ୍ରମାଣିତ କରାଯାଇଛି। ବିଭୀଷଣ ଏବଂ ସରମାଙ୍କର ଝିଅ, ରାବଣର ଝିଆରୀ, ରାକ୍ଷସ କୂଳରେ ଜନ୍ମ, ମା ହେଲେ ରାକ୍ଷସୀ ନିକଷା। କିନ୍ତୁ ତ୍ରିଜଟା ଥିଲେ ଦୈବୀ ଭାବାପନ୍ନ, ଦୈବୀ ଶକ୍ତିର ଅଧିକାରିଣୀ ଥିଲେ ତ୍ରିଜଟା। କେତେବେଳେ ବି ସେ ରୁକ୍ଷ ହେଉନଥିଲେ ସୀତାଙ୍କ ପ୍ରତି। ଆନନ୍ଦ ରାମାୟଣ ଅନୁସାରେ ଏ ତ୍ରିଜଟା ପୂର୍ବ ଜନ୍ମରେ ଥିଲେ ସ୍ୱର୍ଗର ଅପ୍ସରା ସୁଲେଖା। ଚିତ୍ରସେନ ଗନ୍ଧର୍ବକୁ ସେ ପ୍ରେମ କରୁଥିଲେ ଏବଂ ଚିତ୍ରସେନ ଗନ୍ଧର୍ବଙ୍କ ସହିତ ମିଶି ଦେବସଭାରେ ନୃତ୍ୟ ଗୀତ ପରିବେଷଣ କରୁଥିଲେ। ଦିନେ ଦେବସଭା ଚାଲିଛି, ନୃତ୍ୟ ଗୀତରେ ସମସ୍ତେ ଆନନ୍ଦିତ ପ୍ରମୋଦିତ ହେଉଛନ୍ତି, ମଗ୍ନ ହେଇଯାଇଛନ୍ତି। କିନ୍ତୁ ଏ ସୁଲେଖା ଚିତ୍ରସେନ ଗନ୍ଧର୍ବଙ୍କର ପ୍ରେମରେ ପ୍ରେମାକୃଷ୍ଟ ହୋଇ ସଙ୍ଗୀତର ତାଳ ଲୟ ଛନ୍ଦକୁ ବ୍ୟତିକ୍ରମ କରି ସମସ୍ତଙ୍କ ମନରେ ଆଘାତ ଦେଲେ। ନୃତ୍ୟ ସଙ୍ଗୀତ ସମସ୍ତ ପରିବେଷଣ ଠିକ୍ ଭାବରେ ହେଇପାରିଲା ନାହିଁ। ଦେବରାଜ ଇନ୍ଦ୍ର କ୍ରୋଧ ପ୍ରକାଶ କଲେ, କହିଲେ ହଇରେ ହେ, ତୁ ଗୋଟେ ଅପ୍ସରା ହେଇକରି ଗୋଟେ ଗନ୍ଧର୍ବକୁ ତୁ ପ୍ରେମ କରୁଛୁ, ଇନ୍ଦ୍ର ସଭାରେ ବ୍ୟତିକ୍ରମ କରି ଏ ଦେବତାମାନଙ୍କୁ ତୁ କଷ୍ଟ ଦେଉଛୁ। ତେଣୁ ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇ ଅଭିଶାପ ଦେଲେ, କହିଲେ ଏ ସୁଲେଖା ଚିତ୍ରସେନ ଗନ୍ଧର୍ବ, ମୁଁ ତୁମକୁ ଅଭିଶାପ ଦେଉଛି, ମର୍ତ୍ତ୍ୟରେ ତୁମେ ମାନବ ହୋଇ ବିଚରଣ କରିବ। କାରଣ ମାନବ ମାନବୀମାନେ ଏମିତି ଭାବରେ ପ୍ରେମରେ ଆକୃଷ୍ଟ ହୋଇ ତାଳ ଛନ୍ଦ ଲୟ ଭୁଲ କରି ଜୀବନରେ ବ୍ୟତିକ୍ରମ କରନ୍ତି। ଯାଅ ତୁମେ ମର୍ତ୍ତ୍ୟରେ ମାନବ ମାନବୀ ହେବ। ଇନ୍ଦ୍ରଙ୍କ ଅଭିଶାପରେ ଏ ଚିତ୍ରସେନ ଗନ୍ଧର୍ବ ଏବଂ ଅପ୍ସରା ସୁଲେଖା ମର୍ତ୍ତ୍ୟପୃଷ୍ଠରେ ମାନବ ହୋଇ ଜନ୍ମ ନେଲେ, ବିଚରଣ କଲେ ମାନବ ହେଇକି। ଜଙ୍ଗଲରେ ଭ୍ରମଣ କରୁ କରୁ ଅକସ୍ମାତ ସୁଲେଖାଙ୍କର ନଜରରେ ପଡ଼ିଲା ଗୋଟିଏ ସୁଶୀତଳ ନିର୍ଝରିଣୀ ଝରଣାଟିଏ କୁଳୁକୁଳୁ ନାଦ କରି ବହିଯାଉଛି। ସୁଲେଖା କହିଲା, ସ୍ୱାମୀ ଆସନା, ଆମେ ଏଇ ଝରଣାରେ ଜଳକ୍ରୀଡ଼ା କରିବା, ସ୍ନାନ ଶୌଚ ହେବା ଏବଂ ଶରୀରକୁ ଟିକେ ଶୀତଳତା ପ୍ରଦାନ କରିବା। ଉଭୟ ପ୍ରେମୀ ଯୁଗଳ ସେ ଝରଣାରେ ଆଜ୍ଞା ଜଳକ୍ରୀଡ଼ା କରିବାକୁ ଆରମ୍ଭ କଲେ। ଆଜ୍ଞା ଏ ଝରଣାର ପ୍ରସ୍ତର ପାବଚ୍ଛ ଉପରେ କ୍ରୋଧୀ ଋଷି ଦୁର୍ବାସା ତପ ଆଚରଣ କରୁଛନ୍ତି। ଏ କଥା ଏ ଚିତ୍ରସେନ ଗନ୍ଧର୍ବ ଏବଂ ସୁଲେଖାଙ୍କର ବିଲକୁଲ ନଜରରେ ନାହିଁ। ପ୍ରେମରେ ଏତେ ମତୁଆଲା ହେଇଯାଇଛନ୍ତି, ଜଳକ୍ରୀଡ଼ା କରୁଛନ୍ତି ଯେ ଯାହାଫଳରେ ତାଙ୍କର ଦୃଷ୍ଟି ପଡ଼ୁନି ଦୁର୍ବାସାଙ୍କ ଉପରେ। ଏ ଜଳ କ୍ରୀଡ଼ା କରୁଥିବା ସମୟରେ ଜଳର ଛିଟା ସବୁ ଛିଟିକିକି ଯାଇକି ଦୁର୍ବାସାଙ୍କ ଉପରେ ପଡ଼ିଲା। ଏ ଜଳ ଛିଟାର ସ୍ପର୍ଶ ପାଇ ଦୁର୍ବାସାଙ୍କର ତପଭଗ୍ନ ହେଲା। ଦୁର୍ବାସା ଯେତେବେଳେ ଆଖି ଖୋଲି ଚାହିଁଲେ, ଦେଖିଲେ ଯୁବକ ଯୁବତୀ ଜଳକ୍ରୀଡ଼ା କରୁଛନ୍ତି, ପ୍ରେମରେ ମତୁଆଲା ହେଇଛନ୍ତି, ହିତାହିତ ଜ୍ଞାନ ବୁଦ୍ଧି ବିବେକ ହରାଇଛନ୍ତି। ତେଣୁ ଡାକିଲେ ଦୁର୍ବାସା, କାରଣ ଦୁର୍ବାସା ତ କ୍ରୋଧୀ ନା। କହିଲେ, ଏ ମାନବୀ, ଆରେ ତୁମେ ଏଡ଼େ ମୂଢ଼ା, ମୁଁ ଜଣେ ତପସ୍ୱୀ ତପ ଆଚରଣ କରୁଛି, ତୁମର ହିତାହିତ ବୁଦ୍ଧି ବିବେକ ଜ୍ଞାନ ଭୁଲି ମୋ ଉପରକୁ ଜଳସିଞ୍ଚନ କରୁଛ। ଶୁଣ, ମୁଁ ତୁମକୁ ଅଭିଶାପ ଦଉଛି। କଣ? ରେ ନିର୍ବୋଧ ଅର୍ବାଚୀନ କଲ ମନ୍ଦ କର୍ମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ଅଭିଶାପେ ଦୈତ୍ୟ କୂଳେ ହେବ ଜନମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମେ ହୋଇ ମତ ଗର୍ବ ତପ ଭଗ୍ନ କଲ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଣୁ ଅଭିଶାପ ମୋର ନୋହିବ ବିଫଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଦୁର୍ବାସା କ୍ରୋଧ ଜର୍ଜରିତ ହୋଇ ଅଭିଶାପ ଦେଲେ, ଇଏ ସୁଲେଖା ଏବଂ ଚିତ୍ରସେନ ଗନ୍ଧର୍ବ ପ୍ରକୃତିସ୍ଥ ହେଲେ, ନିଜର ଅପରାଧ ଜାଣିପାରିଲେ। ଜଣେ ତପସ୍ୱୀ ବ୍ରାହ୍ମଣଙ୍କୁ ଅବମାନନା କରିବା, ତାଙ୍କର ତପ ଭଗ୍ନ କରିବା କେଡ଼େ ଅପରାଧ। ଏକଥା ହୃଦୟଙ୍ଗମ କରି କୃତାଞ୍ଜଳି ପୁଟରେ କ୍ଷମା ପ୍ରାର୍ଥନା କଲେ। ଋଷିଙ୍କର ପଦପଙ୍କଜରେ ଶରଣ ଭିକ୍ଷା କରି କହିଲେ, ହେ ଋଷିବର, ଆମେ ନ ଜାଣିବା ସତ୍ତ୍ୱେ ଅପରାଧ କରିଛୁ, ଆମ ଅପରାଧକୁ ମାର୍ଜନା କରି ଆମକୁ ମୁକ୍ତି ପ୍ରଦାନ କରନ୍ତୁ ନା। କ୍ଷମା ପ୍ରାର୍ଥନା କରିବାରୁ ଦୁର୍ବାସା କହିଲେ, ଠିକ୍ ଅଛି, ମୁଁ ତୁମକୁ ଅଭିଶାପରୁ ମୁକ୍ତି ହେବାର ମାର୍ଗ କହିଦେଉଛି।
ତ୍ରେତୟା ଯୁଗରେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଠାକୁରାଣୀ ମର୍ତ୍ତ୍ୟ ଆଗମନ କରିବେ, ଆଉ ସେହି ସମୟରେ ତୁମେ ସୀତା ଠାକୁରାଣୀ ହେଉଛନ୍ତି ପରମା ଲକ୍ଷ୍ମୀ ଏବଂ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବ୍ରହ୍ମ। ସେତିକି ବେଳେ ଯଦି ତୁମେ ତାଙ୍କର ସେବା କରିବ, ତାଙ୍କର ନାମ ସଂକୀର୍ତ୍ତନ କରିବ, ତାଙ୍କର ଶରଣାପନ୍ନ ହେବ, ତେବେ ତୁମେ ମୋ ଅଭିଶାପରୁ ମୁକ୍ତି ଲାଭ କରିବ।